ଲୋକଙ୍କ ଅଦାଲତରେ ଯଦି ଲୋକଙ୍କ ପାଇଁ ଲୋକ ପ୍ରତିନିଧିମାନେ ଓକିଲାତି ନ କରିପାରିବେ, ତାହେଲେ ଏଇଟା ଠିକ୍ କଥା। ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭାକୁ ଶେଷ କରାଯାଉଛି। ଇଏ ହେଉଛି ପ୍ରଥମ ଗଣତନ୍ତ୍ରର କଣ୍ଠରୋଧ। ଯେତେବେଳେ ନିୟମ ଆସିଲା ଯେ ଆଦର୍ଶ ଭାବରେ 90 ଦିନ ଚାଲିବ ବର୍ଷକୁ ଏବଂ ସର୍ବନିମ୍ନ 60 ଦିନ ଚାଲିବ ବିଧାନସଭା, ତାହାକୁ ପାଳନ କରାଯାଉ ନାହିଁ, ବହୁତ କମ୍ ଦିନ ଚାଲୁଛି। ଦୁଇ କଥା, ଲୋକଙ୍କର ସମସ୍ୟାଠୁ ସରକାର ଲୁଚୁଛନ୍ତି ବୋଲି ଆଜି ସାଧାରଣରେ ଓଡ଼ିଶାବାସୀ ଅନୁଭବ କରୁଛନ୍ତି। ଖର୍ଚ୍ଚ ଦାବି ସମୟରେ ଯେଉଁ ବିଭାଗ ଗୁଡ଼ିକୁ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକ ବା ବିରୋଧୀ ବିଧାୟକମାନେ ଯେଉଁ ଦାବି ଗୁଡ଼ା ରଖିଥିଲେ, ତାହାକୁ କର୍ଣ୍ଣପାତ କରାଗଲା ନାହିଁ। ଆଜି କୋଟିଆ ପରିସ୍ଥିତି କାହିଁକି ହେଇଛି? ଖର୍ଚ୍ଚ ଦାବି ସମୟରେ ଆମର ବିରୋଧୀ ଦଳ ପକ୍ଷରୁ ଦାବି କରାଯାଇଥିଲା ଯେ ଆମର ଯେତିକି ସବୁ ଭତ୍ତା ଅଛି, ସାମାଜିକ ସଶକ୍ତିକରଣ ଯୋଜନା ମାଧ୍ୟମରେ ଯେଉଁ ଭତ୍ତା ଗୁଡ଼ିକ ଅଛି, ତାକୁ ବଢ଼ାଯାଉ। ଆମେ 500 700ରେ ସୀମିତ ରହିଯାଉଛନ୍ତି, ସିଏ ଆଜି 2,500 3,000, 3,500ରେ ପହଞ୍ଚିଲେଣି। ଏଇସବୁ କଥା ଯେତେବେଳେ ଆମର ଲୋକହିତକର ଯୋଜନା ଠାରୁ ଅନ୍ୟ ରାଜ୍ୟର ଲୋକହିତକର ଯୋଜନା ଗୁଡ଼ିକ ଅଧିକ ସଶକ୍ତ, ଅଧିକ ଲୋକପ୍ରିୟ ହେଇଯାଉଛି, ତ କେବଳ କୋଟିଆ ନୁହେଁ, କୋଟିଆ ଭଳି ଅନେକ ପଞ୍ଚାୟତ ଆମ ସୀମାରେ ଅଛନ୍ତି ଯେଉଁଥିରେ କି ଏଭଳି ସମସ୍ୟା ଉପୁଜିଲାଣି। ତ ଏଭଳି ଏକ ସଙ୍ଗୀନ ମୁହୂର୍ତ୍ତରେ, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଗୃହ ଚାଲିଥିବା ସମୟରେ, କୋଟିଆ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିବାବେଳେ କୋଟିଆ ନଯାଇ କ୍ୟୋଟୋ ଆଡ଼େ ଯିବାଟା ଅତ୍ୟନ୍ତ ଦୁଃଖଦକର ଏବଂ ବେଦନାଦାୟକ। ପ୍ରଚାର ପାଇଁ କିଏ କେଉଁଠି ଯାଇପାରିବ? ବାସ୍ତବରେ କ'ଣ ହେଇଛି? ଯେତିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯାଇଥିଲା, କେତେ MOU sign ହେଇଥିଲା, କେତେ ପରସେଣ୍ଟ ବାସ୍ତବରେ ଗ୍ରାଉଣ୍ଡ ଲେବୁଲରେ, ତଳ ସ୍ତରରେ କାର୍ଯ୍ୟରେ ହେଇଛି? 5% ବି ନୁହେଁ। ଆମେ ସ୍ବପ୍ନ ଦେଖିଥିଲୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ, 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ, 6,000 ସିଧାସଳଖ ନିଯୁକ୍ତି ରହିବ, କିନ୍ତୁ ଫଳ ଶୂନ। ନିଯୁକ୍ତି ସବୁ ସୁରଟରେ ହେଉଛି, ଚେନ୍ନାଇରେ ହେଉଛି, ଓଡ଼ିଶାରେ ହେଉନାହିଁ। ଗୋଟେ ଚିନି କଳ ତ ସ୍ଥାପନ ଆମେ କରିପାରୁନାହାନ୍ତି। ଆମେ କ୍ୟୋଟୋ ଯିବା, ଆମେ ହଂକଂ ଯିବା, ଆମେ ସାଙ୍ଘାଇ ଯିବା, ନ୍ୟୁୟର୍କ ଯିବା, ଏସବୁ ଖବରକାଗଜ ପାଇଁ ଭଲ, କିନ୍ତୁ ମିଡ଼ିଆ ପାଇଁ ଭଲ, ବାସ୍ତବ ପାଇଁ ଭଲ ନୁହେଁ, ପ୍ରଚାର ପ୍ରସାର ପାଇଁ। ଯେତେବେଳେ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ପଦାରେ ପଡ଼େ, ସେତେବେଳେ ହିଁ ରାଜ୍ୟ ସରକାର କ'ଣ କରନ୍ତି? କେନ୍ଦ୍ର ଦାୟୀର କଥା କୁହନ୍ତି। ମହାନଦୀ ଜଳ ବିବାଦ ସମୟରେ ବି କେନ୍ଦ୍ର ଦାୟୀ କଥା କହୁଥିଲେ। ଏବେ ଶୁଣୁଛି କ'ଣ କୋଟିଆ ପାଇଁ ବି କହିଲେଣି ଯେ ଏଥିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟଙ୍କର ଭୂମିକା ରହିଛି। ତେଣୁ ରାଜ୍ୟ ସରକାର ନିଜର ଭୂମିକାକୁ ନିଭଉନାହାନ୍ତି, ଲୁଚୁଛନ୍ତି। ଏସବୁ ଠିକ୍ କଥା ନୁହେଁ। ଲୋକଙ୍କ ଅଦାଲତ ଏଇଟା ବିଧାନସଭା। ଲୋକଙ୍କ ଅଦାଲତରେ ଯଦି ଲୋକଙ୍କ ପାଇଁ ଲୋକ ପ୍ରତିନିଧିମାନେ ଓକିଲାତି ନ କରିପାରିବେ, ତାହେଲେ ଏଇଟା ଠିକ୍ କଥା।